ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ନେଇ ଆରମ୍ଭ ହେଲା ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିଜେପି, ଜେଡିୟୁ ସମେତ ସହଯୋଗୀ ସମସ୍ତ ଦଳର ବିଧାୟକ ଏବଂ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି।
हो जाएगा उसके बाद।
अच्छा, आज का क्या कार्यक्रम है?
जो स्वाभाविक तौर पर नियमानुसार जो काम होना चाहिए उसी की घोषणा हम लोग कर रहे हैं।
आज कैबिनेट की बैठक है।
विधायक दल की बैठक होगी, उसके बाद जो निर्णय होगा उनकी सूचना दी जाएगी, क्लेम किया जाएगा आदरणीय गवर्नर साहब के यहाँ, और जो कुछ भी ओथ वगैरह का होता है उसी समय तय होगा।
चलिए, तो मुख्यमंत्री नीतीश कुमार बता रहे थे कि
ବିଧାୟକ ଦଳ ବୈଠକ ହେବ, ତାପରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟପାଳଙ୍କ ପାଖରେ ଦାବି ରଖାଯିବ ସରକାର ଗଠନ ନେଇ, ଏକଥା କହିଛନ୍ତି ନୀତିଶ କୁମାର। ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ବିଜେପି, ଜେଡିୟୁ ସମେତ ସହଯୋଗୀ ସମସ୍ତ ଦଳର ବିଧାୟକ ଏବଂ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ଆଜିର ବୈଠକ ପରେ ନୀତିଶଙ୍କୁ ବିଧିବଦ୍ଧ ଭାବରେ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇପାରେ। ଏହାପରେ ଶପଥ ଗ୍ରହଣ ଓ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ହେବ। କୁହାଯାଉଛି ଦିନେ କିମ୍ବା ଦୁଇ ଦିନରେ ବିହାରରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସିବ। ଏଥର ବିଜେପିରୁ ଅଧିକ ବିଧାୟକ ମନ୍ତ୍ରୀ ପଦ ମିଳିପାରେ। ଆସନ୍ତା 16ରେ ନୀତିଶ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ତାଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ବି ଶପଥ ନେଇପାରନ୍ତି। ଚଳିତ ନିର୍ବାଚନରେ ଏନ୍ଡିଏକୁ 125 ଆସନ ମିଳିଥିବା ବେଳେ ବିଜେପି 74ଟି ଆସନ ପାଇଥିବା ବେଳେ ଜେଡିୟୁ 43, ଭିଆଇପି ଓ ହାମ୍କୁ 4ଟି ଲେଖାଏଁ ଆସନ ମିଳିଛି।
देखिए, प्रोसेस तो फॉलो हो गई। जो भी एमएलएज हैं फाइनली उनकी मीटिंग होके अपना लीडर चुनेंगे, लेकिन इसमें कोई डाउट नहीं है कि एनडीए के लिए चीफ मिनिस्टरशिप के लिए कौन कैंडिडेट है। नीतीश जी के नेतृत्व में यह चुनाव लड़ा गया है और वही चीफ मिनिस्टर होंगे। इसके बारे में भारतीय जनता पार्टी और एनडीए पूरी तरह से आश्वस्त।